ଜଣେ ନାବାଳିକାକୁ ଦୀର୍ଘ 12 ଦିନ ହେବ ଦୁଷ୍କର୍ମ କରୁଥିବା ଅଭିଯୋଗରେ ଜଣେ 55 ବର୍ଷୀୟ ବୃଦ୍ଧ ଗିରଫ ହୋଇଛନ୍ତି। ଏପରି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ବାରିପଦା ଟାଉନ ଥାନା ଅଧୀନ ପାଲବଣୀ ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗ ଅଞ୍ଚଳର ଏକ ପରିବାର ବାରିପଦାରେ 4 ମାସ ହେବ ରହିବା ସହ ଏଠାରେ ରାଜମିସ୍ତ୍ରୀ ଭାବରେ କାର୍ଯ୍ୟ କରି ଆସୁଥିଲେ। ତେବେ ଉଭୟ ସ୍ୱାମୀ ଓ ସ୍ତ୍ରୀ କାମକୁ ଯିବା ପରେ ସ୍ଥାନୀୟ ଅଞ୍ଚଳର କାଳିଆ ନାମକ ଜଣେ 55 ବର୍ଷୀୟ ବ୍ୟକ୍ତି ତାଙ୍କ ଘରକୁ ଆସି ଘରେ ଏକୁଟିଆ ଥିବା 12 ବର୍ଷୀୟ ନାବାଳିକା ଝିଅକୁ ଚକୋଲେଟର ପ୍ରଲୋଭନ ଦେଖାଇ ତା ସହିତ ଶାରୀରିକ ସମ୍ପର୍କ ରଖୁଥିଲା। ହେଲେ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଝିଅକୁ ଏ ସଂକ୍ରାନ୍ତରେ ପଚାରିବାରୁ ଝିଅଟି ସବୁ ସତ ଘଟଣା କହିବା ପରେ ତାଙ୍କ ପରିବାର ଲୋକମାନେ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତେଣୁ ପୁଲିସ ଉକ୍ତ ଘଟଣାରେ ଅଭିଯୁକ୍ତକୁ ଗିରଫ କରିବା ସହ ଝିଅଟିର ବୟାନ ରେକର୍ଡ କରି ଡାକ୍ତରୀ ମାଇନା କରାଯାଇଥିବା ସୂଚନା ମିଳିଛି।
ଘଟଣା ଆମ ଝିଅ ସାଥିରେ ବୁଢ଼ା ସାଥିରେ ମର୍ଡର କେସ୍ ହେଇଛି।
ତ କେତେବେଳେ ହେଇଛି ସବୁ?
ଏ ଦିନ ବେଳେ ହେଇଛି।
ଦିନ ବେଳେ। ସେ ଯୋଉ ଲୋକ କିଏ ସେ, ତା ନାମ କଣ?
ସେ କାଳିଆ।
ପୁରା ନାମ କଣ?
ପୁରା ନାମ ଆମେ ଜାଣିନୁ।
ଆପଣ କେମିତି କଣ ଜାଣିତେ ପାରିଲେ କଣ ହେଇଥିଲା? କେମିତି ଜାଣିଲେ ଯେ ଆପଣ କଣ ହେଇଛି ବୋଲି?
ହଁ।
କେମିତି ଜାଣିଲେ?
ସେ ଆସିକି ଆମ ଘରେ ଢୁକିଲେ। ଏ ଘରେ ଢୁକିବାକୁ ସେ ଅଲଗା ଲୋକ ଦେଖିଛି, ଦେଖି ତାକୁ ଡାକିକି ଜିଜ୍ଞାସା କରିଲି, ଜିଜ୍ଞାସା କରିବାକୁ ମାନିଲା।
ଥାନାରେ ଏତଲା ଦେଇଛନ୍ତି?
ହଁ।
ସେ ଲୋକ କଣ କରେ?
ସେ ଲୋକ ଏମିତି ଘୁରେ, ଇଏ କରେ ଆଉ।
କଣ ନ୍ୟାୟ ଚାହୁଁଛ ଏବେ?
ଏବେ ଆମେ ତ କେସ୍ କରିବୁ।
କେତେ ବର୍ଷ ହବ ସେ ବୁଢାର?
ହଁ, 50 ବର୍ଷ ହେଇଯିବ।
ତା ମା ତା ମା ସବୁ ମୁଁ ସବୁଦିନ ଜାଣି ତାଙ୍କୁ ପଳେଇଲେ।
ହଁ। ଆଉ ତାହେଲେ ତୁମ ନାମରେ କାହିଁ ଅଭିଯୋଗ ଦେଲେ?
ଆମ ଘରେ ପାଲବଣି।
ତୁମ ଭାଷା କିନ୍ତୁ ଏଇଟା କହୁନି, ତୁମ ମୂଳ ଘର କୋଉଠି?
ଆମ ଘରେ।
ଆରେ, ମୂଳ ଘର କୋଉଠି?
ମୂଳ ଘରେ
ଯଶୀପୁର।
ଜ୍ୟୋତିପୁର, ଜ୍ୟୋତିପୁର।
ଜ୍ୟୋତିପୁର ପାଖରେ ଭାଷା ଆସିବନି, ମୟୂରଭଞ୍ଜ ଲୋକଙ୍କ ଭାଷା ହେଇଗଲା।
ଫରୱାର୍ଡ ହବ ତୁମେ ବେକାରିଆ କଥା।
ଏଇ ବୟସରେ ପୁଅ ବୋହୂ ଘରେ ନାତି ନାତୁଣୀ।
କେତେ ପୁଅ କେତେ?
ପୁଅ ଚାରି ପାଞ୍ଚଟା।
ପାଞ୍ଚଟା।
ସେଠୁ କଟ୍ ଫରୱାର୍ଡ ହେଲା।
ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।